ସେନ୍ସର ଲାଇଟ୍ର ପ୍ରାୟ ପ୍ରାଇସ୍ ପଡ଼ିଯାଉଛି, ଦେଖନ୍ତୁ, ସେନ୍ସର ପ୍ରାଇସ୍ 2800 ପ୍ରାଇସ୍, ବହୁତ କଷ୍ଟଲି। ଇଏ ହ୍ୟାଲୋ ଫ୍ରେଣ୍ଡ, ଆଉ ଗୋଟେ ଭଲ ଜିନିଷ ଆଜି ଦେଖେଇବି ଆଜି। ଇଏ ହେଉଛି ଆମର ଦେଖିପାରୁଥିବେ, ଇଏ ହେଲା କମର୍ସିଆଲ ଲାଇଟ୍ ଫିକ୍ସ ଫିଚର୍ 36 ୱାଟ୍। ଇଏ ସେନ୍ସର ଲାଇଟ୍। ଏ ଲାଇଟ୍ ବଡ଼ ବଡ଼ ବିଲ୍ଡିଂରେ ଇଏ ଲାଗେ। ବର୍ତ୍ତମାନ ଇଏ ସବୁ ଡ୍ୟାମେଜ୍, ମାନେ ଫଲ୍ଟ ସବୁ ହେଇଛି। ଆକୁ ସବୁ ଚେକ୍ କରିକି ଗୋଟେ ପେଟିରେ ଆଉ ରଖିବାକୁ ପଡ଼ିବ। ଏ ପେଟିରେ ଆସୁଛି 20 ବଣ୍ଡଲ ଆସୁଛି, ମାନେ 20 ନମ୍ବର। ଯଦି ଆମ ଇନଚାର୍ଜ କହିଛନ୍ତି ଯେ ଟୋଟାଲି ଚେକ୍ କରିକି, ଟୋଟାଲି ଚେକ୍ କର, ଚେକ୍ କରିକି ଫଲ୍ଟ ଗୋଟେ ଗୋଟେ ସାଇଡ଼୍ ସବୁ ଗୋଟେ ପେଟିରେ ରହିବ, ଇଏ ରିଟର୍ଣ୍ଣ ହେବ। ନହେଲେ କମ୍ପାନୀ ଯେଉଁ କମ୍ପାନୀରୁ ଆସିଛି, ହାଭେଲ୍ସ କମ୍ପାନୀରୁ, ସେ କମ୍ପାନୀର କଷ୍ଟମର କେୟାର ଆସିକି ଲାଇଟ୍କୁ ରିପେୟାରିଂ କରିବେ। ବର୍ତ୍ତମାନ ମୁଁ ଏବେ ଚେକ୍ କରୁଛି, ଦେଖନ୍ତୁ, ଗୋଟେ ଗୋଟେ ଲେଖା। ବର୍ତ୍ତମାନ ଇଏ ବି ଫଲ୍ଟ ହେଇଛି, ଦେଖିପାରୁଥିବେ, ଇଏ ବି ଫଲ୍ଟ ହେଇଛି। ଇଏ କେତେ ୱାଟ୍ର ଦେଖିବାକୁ ପଡ଼ିବ। ଇଏ ହେଲା 40 ୱାଟ୍ର ହାଭେଲ୍ସର। ଦେଖନ୍ତୁ, ହାଭେଲ୍ସର ଇଏ ହେଲା 40 ୱାଟ୍, 6500 କେ। ମାନେ ଇଏ ଆମର ସେନ୍ସର ବାଲା ନୁହଁ, ଇଏ ହେଲା ୱିଥାଉଟ୍ ସେନ୍ସର। ଇଏ ବର୍ତ୍ତମାନ ଏଥିରେ ଇଏ ଏଠି ରହିବନି, ଇଏ ଅଲଗା ଜାଗାରେ ରହିବ। କେବଳ ସେନ୍ସର ଲାଇଟ୍ ଗୋଟେ ଜାଗାରେ ଫଲ୍ଟ ହେଇକି ରହିବ, ଯେତିକି ଫଲ୍ଟ ସବୁ। ଆଉ ଗୋଟେ ଲାଇଟ୍ ଦେଖ, ଇଏ ବି ସେଇ ସେନ୍ସର ଲାଇଟ୍। ଦେଖ, 36 ୱାଟ୍ରେ କମର୍ସିଆଲ ଲାଇଟ୍ ଫିକ୍ଚର। ଇଏ ବି ଫଲ୍ଟ ହେଇଛି, ଦେଖିବାକୁ ପଡ଼ିବ ତା ଭିତରେ। ଖୋଳ ଭିତରୁ ବାହାରିଲା, ଦେଖନ୍ତୁ, ଇଏ ବି ସେଇଆ 36 ୱାଟ୍, 600 500 କେ। ଇଏ ବି ଖରାପ ହେଇଯାଇଛି। ତାକୁ ସବୁ ଗୋଟେ ଏଇ କାର୍ଟୁନରେ ସବୁ ରଖିକି ଇଏ କମ୍ପାନୀର କଷ୍ଟମର କେୟାର ବାଲା ଆସିବେ, ଯଦି ରିପେୟାରିଂ ହେଇପାରିବ ତ କରିବେ, ନହେଲେ ନାହିଁ ଇଏ ରିଟର୍ଣ୍ଣ ହେଇଯିବ। ତାର ଖୋଳଟା ହେଲା, ଏଇଟା ହେଲା ତା ଖୋଳ। ଏସବୁ ବଡ଼ ବଡ଼ ବିଲ୍ଡିଂ ସବୁ, ଡାଟା କମ୍ପାନୀ ସବୁ ଲାଗୁଛି।